ଗୋଟେ 5 ମିନିଟ୍ କି 2 ମିନିଟ୍ ଟିକେ ଶୁଣନ୍ତୁ, ସେ କ'ଣ କହିବାକୁ ଚାହୁଁଛନ୍ତି। ପ୍ଲିଜ୍ କମ୍ ବାଦଲ ସେଠୀ।
ସମସ୍ତଙ୍କୁ ନମସ୍କାର। ଏଠାରେ ଉପସ୍ଥିତ ଥିବା ସରପଞ୍ଚ ମହୋଦୟ ଏବଂ ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଲକ୍ଷ୍ମୀ ପୂଜା ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସନ୍ତାନଙ୍କୁ ମଧ୍ୟ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏହି ଲକ୍ଷ୍ମୀ ପୂଜାରେ ମୁଁ ବିଶେଷ କିଛି କହିବିନି, କେବଳ 2 ମିନିଟ୍ କହିବି। ଆଉ 2 ମିନିଟ୍ ସମସ୍ତେ ଯେଉଁମାନେ ଏଠି ବି ସମସ୍ତେ ଅଛନ୍ତି ଧ୍ୟାନ ଦେଇ ଶୁଣିବେ। ବିଶେଷ କରି ଛୋଟ ପିଲା, ଛୋଟ ପିଲା ଯେଉଁମାନେ ବି ଅଛନ୍ତି ଚୁପଚାପ ବସିକି କେବଳ 2 ମିନିଟ୍ ଶୁଣିବେ, କେହି ଅନ୍ୟମନସ୍କ ହେବେ ନାହିଁ। କେବଳ ଛୋଟ ପିଲାଙ୍କ ପାଇଁ ନୁହେଁ, ଏଇ ମେସେଜଟି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପାଇଁ। ଛୋଟ ପିଲାଟି ମାଛ ଖାଇବାକୁ ଅଳିଗଲା। ବାପା କହିଲେ, ଆଜି ଯାହା ଘରେ ଖାଇବାକୁ ହେଇଛି ଯାହା ଖାଇକି ଶୋଇପଡ଼ିବୁ। ଭାଇ କହିଲେ, ଆଜି ଖାଇଦେ, କାଲି ମାଛ ତରକାରୀ କରିବା। କିନ୍ତୁ ମା ନିଜର ସମସ୍ତ ଲାଜକୁ ଲୁଚେଇକି ପଡ଼ିଶା ଘରକୁ ଯାଇ କହିଲା, ଏ ସୋନା ବୋଉ, ମୋ ପୁଅ ମାଛ ଖାଇବାକୁ ଅଳି କରିଛି, ଖଣ୍ଡେ ଦବୁଟି? ଲୁଚି ଲୁଚି କାନି ତଳେ ଲୁଚେଇକି ଆଣି ନିଜ ପୁଅକୁ ଦେଇ କହିଲା, ନେ ଖାଇଦେ, ବାପା ଦେଖିଲେ ପାଟି କରିବେ। ଇଏ ହେଉଛି ମା। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି କି ଆମେ ବଡ଼ ହେଲା ପରେ ସେ ମାଆକୁ ହିଁ ଭୁଲି ଯାଇଥାଉ। ଏ ଶିକ୍ଷାଟି ଏକ ଅମୂଲ୍ୟ ଶିକ୍ଷା ଛୋଟ ପିଲାଙ୍କ ପାଇଁ ଏବଂ ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପାଇଁ। କଥାରେ ଅଛି, ଭଗବାନ ସବୁବେଳେ ଆମର ଦାୟିତ୍ୱ ନେଇପାରନ୍ତି ନାହିଁ, ସେଥିପାଇଁ ତ ଏ ଦୁନିଆରେ ମାଆକୁ ସୃଷ୍ଟି କରିଛନ୍ତି। କେବଳ ମାଆକୁ ନୁହେଁ, ମା ସହିତ ବାପା ମଧ୍ୟ। ମା ଯଦି ଗଛ ହୁଏ, ବାପା ହେଉଛନ୍ତି ଛାଇ। ତେଣୁକରି ଜୀବନରେ ଯେତେ ଆଗକୁ ଯାଆନ୍ତୁ ପଛକେ, ଜୀବନରେ ଯେତେ ଆଗକୁ ବଢ଼ନ୍ତୁ, ନିଜର ବାପା ମାଆଙ୍କୁ କେବେ ବି ଭୁଲିବେ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିକି କହୁଛି, ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି, ଏଇଟା କିଛି ନୂଆ କଥା ନୁହେଁ, ଏଇଟା ଆପଣମାନେ ସମସ୍ତେ ମୋତେ ଜାଣିଛନ୍ତି। କିନ୍ତୁ ମୁଁ ଏଇଟା ଜାଣିଶୁଣି କହିଲି ଏବଂ ଆଉ ଥରେ ସମସ୍ତଙ୍କୁ କହିଦେଉଛି, ଜୀବନରେ ଯେତେ ଆଗକୁ ଯାଆନ୍ତୁ, ଛୋଟ ପିଲାମାନଙ୍କୁ କହୁଛି, ଜୀବନରେ ଯେତେ ଆଗକୁ ଯାଆନ୍ତୁ, ନିଜର ବାପା ମାଆଙ୍କୁ କେବେ ଭୁଲିବେ ନାହିଁ। ମୁଁ ଆଜି ଯଦି ଏଠି ଛୋଟରୁ ବଡ଼ ହେଇକି ଆଜି କିଛି କହିପାରୁଛି ତ ମୋ ବାପା ମାଆଙ୍କ ପାଇଁ। ତମେମାନେ ଯଦି ଆଜି ଏଠି ବସିଛ, କେବଳ ତୁମ ବାପା ମାଆଙ୍କ ପାଇଁ। ଆଚ୍ଛା, ତୁମମାନଙ୍କ ଭିତରୁ ସ୍ୱାମୀ ବିବେକାନନ୍ଦଙ୍କ ନାଁ କୋଉମାନେ ଶୁଣିଛ? କୋଉମାନେ ଶୁଣିଛ? ହାତ ଟେକ। ସ୍ୱାମୀ ବିବେକାନନ୍ଦ, ଭେରି ଗୁଡ୍। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଆମେରିକା ଯାଇଥିଲେ 1893 ମସିହାରେ, ତ ଆମେରିକାରେ ଜଣେ ଲୋକ ପଚାରିଲେ ଯେ ବିବେକାନନ୍ଦ, ତୁମ ଭାରତରେ ମାଆକୁ ସର୍ବପ୍ରଥମେ ପୂଜା କରାଯାଏ, ଭାରତର ମାଆକୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି, ପ୍ରଥମେ ମାଆକୁ ତାପରେ ଭଗବାନଙ୍କୁ ପୁରା ପୂଜା କରାଯାଏ, ଏମିତି କାହିଁକି? ତାପରେ ସ୍ୱାମୀ ବିବେକାନନ୍ଦ କହିଲେ, ପାଖରେ ଗୋଟେ ପଥର ପଡ଼ିଥିଲା ସେଇଠିକିନା, ସେ ସ୍ୱାମୀ ବିବେକାନନ୍ଦ ତାଙ୍କୁ କହିଲେ, ସେ ପଥରଟା ଆଣ। ସେ ଲୋକଟି ଗଲା, ପଥରଟି ଆଣିକି ଆସିଲା। ଆସି ସାରିଲା ପରେ ତାଙ୍କୁ ଗୋଟେ କପଡ଼ା ଦେଲେ, କହିଲେ ଏ କପଡ଼ାରେ ସେ ପଥରକୁ ନିଜ ଅଣ୍ଟାରେ ବାନ୍ଧି ଦିଅ ଏବଂ 2 ଘଣ୍ଟା ବୁଲିକି ଆସ, କିନ୍ତୁ ଗୋଟେ ସର୍ତ୍ତ, ପଥରକୁ ନିଜ କପଡ଼ାରୁ ଜମା ବି କାଢ଼ିବ ନାହିଁ, ମାତ୍ର 2 ଘଣ୍ଟା। ତାପରେ ସିଏ କହିଲା, ହଉ ଠିକ୍ ଅଛି ସ୍ୱାମୀଜୀ, ଯାହା ଆପଣଙ୍କର ଇଚ୍ଛା। ତାପରେ ସିଏ ପଥର ତାର ଅଣ୍ଟାରେ ବନ୍ଧା ହେଇଥାଏ, ସିଏ ପଳେଇଲା। 2 ଘଣ୍ଟା କ'ଣ, ସିଏ ଅଧଘଣ୍ଟା ବି ସମ୍ଭାଳି ପାରିଲା ନାହିଁ, ଫେରିକି ପଳେଇ ଆସିଲା। କହିଲା କି ସ୍ୱାମୀଜୀ, ମୁଁ ଆପଣଙ୍କୁ ଆଉ କିଛି ପ୍ରଶ୍ନ କରିବି ନାହିଁ, ମୁଁ ଏ ପଥରର ଓଜନ ସମ୍ଭାଳି ପାରୁନାହିଁ, ତ ମୁଁ ଏ ପଥରକୁ ଖୋଲି ଦେଉଛି। ତାପରେ ସିଏ ପଥରକୁ କାଢ଼ିଦେଲା। ତାପରେ ସ୍ୱାମୀ ବିବେକାନନ୍ଦକୁ ସିଏ ପଚାରିଲେ, କହିଲେ ମୁଁ ଆପଣଙ୍କ ଉତ୍ତର ଜାଣିପାରିଲି ନାହିଁ। ସ୍ୱାମୀ ବିବେକାନନ୍ଦ କହିଲେ, ଏଇଟା ହେଉଛି ଉତ୍ତର। ଭାରତରେ ମା ତା ପିଲାକୁ 9 ମାସ ପେଟରେ ଧରେ, 9 ମାସ, ଶୁଣନ୍ତୁ ଉତ୍ତର କ'ଣ, 9 ମାସ 3 ବର୍ଷ ଯାକେ କୋଳରେ ଧରେ, ବଡ଼ ହେଲା ପର୍ଯ୍ୟନ୍ତ ଛାଇ ଭଳି ତାର ଲାଳନ ପାଳନ କରେ। ସେଥିପାଇଁ ମାଆକୁ ଭାରତରେ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି। ପ୍ରଥମେ ମାଆକୁ ପୂଜା କରାଯାଏ, ତାପରେ ଭଗବାନଙ୍କୁ ପୂଜା କରାଯାଏ। ମା ତ 9 ମାସ ନିଜ ପିଲାକୁ ପେଟରେ ଧରେ, ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ପୃଥିବୀରେ ଭାରତ ଏଭଳି ଗୋଟିଏ ଦେଶ, ପୃଥିବୀରେ ଭାରତ ଏଭଳି ଗୋଟିଏ ଦେଶ ଯୋଉଠିକି ମାଆକୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି। ତେଣୁ ନିଜ ବାପା ମାଆକୁ କେବେ ବି ଭୁଲିଯିବେ ନାହିଁ। ଜଳର ଶୋଷ ତାକୁ ଶୋଷର ମୂଲ୍ୟ ସିଏ ହିଁ ବୁଝିପାରିବ, ଶୋଷର ମୂଲ୍ୟ ସିଏ ହିଁ ବୁଝିପାରିବ ଯିଏ ଶୋଷିଲା ଥିବ। ଖାଦ୍ୟର ମୂଲ୍ୟ ସିଏ ହିଁ ବୁଝିପାରିବ ଯିଏ ବହୁତ ଦିନ ହେବ ଭୋକିଲା ଥିବ। ବାପା ମାଆଙ୍କର ମୂଲ୍ୟ ସିଏ ହିଁ ବୁଝିପାରିବ ଯିଏ ଅନାଥ ଥିବ। ତେଣୁକରି ବାପା ମାଆକୁ କେବେ ବି ଭୁଲିବେ ନାହିଁ। Thank you. ଏବଂ ମୋତେ ଦୁଇ ପଦ କହିବାକୁ ଉତ୍ସାହିତ କରିଥିବାରୁ ମୋର ସହପାଠୀ ଆଲୋକ ଏବଂ ବାପି ଭାଇନା ଦୁଇ ଜଣଙ୍କୁ ହୃଦୟର ଧନ୍ୟବାଦ ଜଣାଉଛି। Thank you. Jay Jagannath.